ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ସୁବର୍ଣରେଖା ଓ ଜଳକା। ସୁବର୍ଣରେଖା ଯୋଗୁଁ ବାଲେଶ୍ୱର 3 ବ୍ଲକରେ ବନ୍ୟା ସ୍ଥିତି ଦେଖାଦେଇଛି। ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇରେ ବନ୍ୟା ସ୍ଥିତି ଦେଖାଦେଇଛି। ସୁବର୍ଣରେଖାର ରାଜଘାଟଠାରେ ବିପଦ ସଙ୍କେତ 10.36 ମିଟର ଥିବାବେଳେ ଏବେ 11.6 ମିଟରରେ ଜଳ ପ୍ରବାହିତ ହେଉଛି। ଜଳକାର ମଥାନୀଠାରେ ବିପଦ ସଙ୍କେତ 6.5 ମିଟର ଥିବାବେଳେ ଏବେ 6.6 ମିଟରରେ ଜଳ ପ୍ରବାହିତ ହେଉଛି। ଆଉ ଗୋଟିଏ ଦିନ ପରେ ଜଳସ୍ତର କମିବା ନେଇ ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଉ ବନ୍ୟା ସ୍ଥିତି ଆମର ବୁଢ଼ାବଳଙ୍ଗ ନଦୀର ଗୋବିନ୍ଦପୁରଠାରେ ବିପଦ ସଙ୍କେତ 8.13 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 6.9 ମିଟର ଅଛି, ଯେଉଁଟାକି ଫଲିଂ ଟ୍ରେଣ୍ଡରେ ଅଛି। ଠିକ୍ ସେହିପରି ସୁବର୍ଣରେଖାର ରାଜଘାଟ ଠାରେ